ସୋ ହ୍ୟାଲୋ ଆଣ୍ଡ welcome ପିଲାମାନେ। ୟାଗରୁ ଆମେ ଛଅଟା ପାର୍ଟ ପଢ଼ିଛେ ନାଇନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର। ଏଇଟା ହେଉଛି ତାର ସେଭେନ୍ଥ ନମ୍ବର ପାର୍ଟ। ତମର ଏ ପାର୍ଟରେ ଆମେ ପଢ଼ିବା ମିଶ୍ରଣର ପୃଥକୀକରଣ। ଠିକ୍ ଅଛି? ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅ, ଆଉ ଲାଇକ୍ କରିବାକୁ ଭୁଲନି କି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବି ଭୁଲନି। ଲାଇକ୍ ଆଉ ସେୟାର କରିବା ଦ୍ୱାରା ଆମ ଚ୍ୟାନେଲକୁ ସପୋର୍ଟ ମିଳିଥାଏ। ତ ଚାଲ ଆଗକୁ ଯିବା। ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ମିଶ୍ରଣର ଯେଉଁ ଉପାଦାନ ଗୁଡ଼ାକ, ମିଶ୍ରଣ ମାନେ ତମେ ଜାଣିଛ, ଏକାଧିକ ଉପାଦାନର ମିଶ୍ରିତ ହେବା ଦ୍ୱାରା ମିଶ୍ରଣ ହୁଏ, ତାର କିଛି ଅନୁପାତ ନଥାଏ। ତ ସେ ଯେଉଁ ମିଶ୍ରଣର ଉପାଦାନ ଗୁଡ଼ିକ ଅଛି, ସେଗୁଡ଼ାକର ଯେଉଁ ମିଶିଗଲା ପରେ ପରବର୍ତ୍ତୀ ସମୟ ଯଦି ଆମେ ତାକୁ ସେଥିରେ ଅଲଗା କରିବାକୁ ଟ୍ରାଏ କରିବା, ତ କେମିତି ଅଲଗା କରିବା? ତ ଦେଖ ପିଲାମାନେ, କ'ଣ ଲେଖା ହେଇଛି ଗୋଟେ ଗୋଟେ ପଏଣ୍ଟ। ଏ ପଏଣ୍ଟ ଗୁଡ଼ାକୁ ନେଇକି ହିଁ ଆମର ଆଧାରଟା ତିଆରି ହେଇଛି। ଫର୍ଷ୍ଟ ପଏଣ୍ଟ ହେଉଛି ଆମର ଅଧିକାଂଶ ପ୍ରାକୃତିକ ବସ୍ତୁ ରାସାୟନିକ ଦୃଷ୍ଟିକୋଣରୁ ଶୁଦ୍ଧ ନୁହେଁ। ମୁଁ ତୁମକୁ ଏଇ ଜିନିଷଟା କହିଛି ଆଗରୁ ପଢ଼ିଲା ବେଳେ, ମିଶ୍ରଣ ପଢ଼ିଲା, ଏ ପାଠଟା ପୁରା ପଢ଼ିଲା ବେଳେ ଏଇ ଜିନିଷଟା କହିଛି। ଅଧିକାଂଶ ପ୍ରାକୃତିକ ବସ୍ତୁ କ'ଣ ଶୁଦ୍ଧ ନୁହେଁ। ଗୋଟିଏ ମିଶ୍ରଣରୁ ସେଥିରେ ଥିବା ଉପାଦାନ ଗୁଡ଼ିକୁ ପାଇବା ନିମନ୍ତେ ବିଭିନ୍ନ ପୃଥକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ। ଠିକ୍ ଅଛି? ତ ତମେ ଭାବନି ଯେ ଗୋଟେ ହିଁ ପୃଥକୀକରଣ ପ୍ରଣାଳୀ ଅଛି ବୋଲିକି, ଅନେକ ଗୁଡ଼ାକ ପୃଥକୀକରଣ ପ୍ରଣାଳୀ ଅଛି ବା ତାକୁ ସେପାରେଟ୍ କରିବାର ବା ଅଲଗା ଅଲଗା କରିବାର ପ୍ରଣାଳୀ ବହୁତ ଗୁଡ଼ା ଅଛି, ଏକାଧିକ ଅଛି। ଠିକ୍ ଅଛି? ତା ଭିତରୁ କିଛିଟା ଆମେ ଆଲୋଚନା କରିବା ଏଠି। ତ ଫାର୍ଷ୍ଟ ଦେଖିବା, ମିଶ୍ରଣର ପ୍ରତ୍ୟେକ ଉପାଦାନ ସମ୍ପର୍କରେ ଅନୁଧ୍ୟାନ କରିବା, ସେମାନଙ୍କୁ ବ୍ୟବହାର କରିବା, ପୃଥକୀକରଣ କରିବା ଯୋଗୁଁ ପୃଥକୀକରଣ କରିବା ଯୋଗୁଁ ସମ୍ଭବ ହୋଇଥାଏ। ତ ଆମେ ଯଦି ମିଶ୍ରଣ ବିଷୟରେ ଅଧିକା ଜାଣିବାର ଅଛି, ତ ତା ଭିତରେ କେଉଁ କେଉଁ ଜିନିଷ ମିଶିଛି, କେଉଁ କେଉଁ ଜିନିଷ ମିଶିବା ଦ୍ୱାରା ସେଗୁଡ଼ା ହେଇଛି, ତାର ଆମେ ପୃଥକୀକରଣ ବା ତାକୁ ଅଲଗା ଅଲଗା କଲେ ହିଁ ଜଣାପଡ଼େ। ଠିକ୍ ଅଛି? କେତେକ ସରଳ ସହଜ ଭୌତିକ ପ୍ରଣାଳୀ ଯେଉଁଟାକି ଆମେ ଦେଖିବା, ଗୋଟେ ହେଉଛି ବାଛିବା। ଯଦି ପିଲାମାନେ ଚଣା ଜାଇରେ ମନେକର ଚଣା ଡାଲିରେ ମନେକର ଧାନ ମିଶିଯାଇଛି ଅଥବା ଚାଉଳ ମିଶିଯାଇଛି, ତ ସେଥିଟାକୁ ଆମେ ଅଲଗା କରିପାରିବା ଆରାମସେ। କ'ଣ ପାଇଁ? ଗୋଟେ ପଟେ ଗୋଟେ କଣ୍ଟେନରରେ ଚଣା ଯାଇ ପକାଇବା ବା ଚଣା ଡାଲି ପକାଇବା, ଆଉ ଗୋଟେ ଧାନ ପକାଇକି ତାକୁ ଆମେ ଆରାମସେ ଅଲଗା କରିପାରିବା। ପାଛୋଡ଼ିବା ଦ୍ୱାରା ବି ଆମେ ଅଲଗା କରିପାରୁଛେ। ତମେ ଦେଖିଥିବ ଘରେ ମା ମାନେ ପାଛୋଡ଼ନ୍ତି, ପାଛୋଡ଼ିକି ବି ଅଲଗା କରନ୍ତି। ଆଉ ଚାଲୁଣି ଚଲେଇବା, ସେଇଟା ବି ତମେ ଦେଖିଥିବ ଘରେ। ତ ଏଗୁଡ଼ା ବିଷୟରେ ମୁଁ କିଛି କହିବା ଆବଶ୍ୟକ ନାହିଁ। ଆଉ ପରିସ୍ରବଣ ଦ୍ୱାରା ମଧ୍ୟ ଅସମଜାତୀୟ ମିଶ୍ରଣରୁ ତାହାର ଉପାଦାନ ଗୁଡ଼ିକୁ ପୃଥକ କରାଯାଇଥାଏ। ଏ ଯେଉଁ ପରିସ୍ରବଣଟା କ'ଣ ମୁଁ ତୁମକୁ ଆଗରୁ ପଢ଼େଇଛି, ଯଦି ବୁଝିନ ତାହେଲେ ଏବେ ବି ମୁଁ ତୁମକୁ ଟିକେ କହିଦେବି। ତ ଦେଖ ପରିସ୍ରବଣ କ'ଣ? ଏଇଟା ହେଉଛି ପିଲାମାନେ ପରିସ୍ରବଣ ବା ଫିଲ୍ଟରେସନ୍ ତାକୁ ଇଂଲିଶରେ କୁହାଯାଉଛି। ଦେଖ ଏଇଠି ଦେଖ, ସେ ଯେଉଁ ଗୋଟେ କଣ୍ଟେନରରେ କିଛି ଥିଲା, ତା କ'ଣ କରାହେଲା, ସେଥିରେ ପକା ହେଲା। ଦେଖିବ ଆଉଥରେ, ତମେ ଏବେ ଏଇ ଜିନିଷଟା ଯେଉଁଟା ଦେଖିପାରୁଛ ଆଉଥରେ ଦେଖିବ, ଗୋଟେ ଥର ମୁଁ ଆଉଥରେ ପୁଣି ତାକୁ ଦେଖାଉଛି। ଦେଖ ଏଇଠି ଫାର୍ଷ୍ଟରେ ଏଇ ଯେଉଁ ଏଇ ଜାଗାଟା ଦେଖିଥିଲ, ଏଇ କଣ୍ଟେନର ଦେଖିଥିଲ, ଏଇ କଣ୍ଟେନରରେ କିଛି ଥିଲା। ଦେଖ ଏଇଠି ମିକ୍ସଡ ୱାଟର ଅଛି, ଏଇ ତଳେ ଗୁଡ଼ି ଅଛି, ଗୁଡ଼ି ସାଙ୍ଗରେ ପାଣି ଯାକ ମିଶେଇକି ପକାଇଦେଲା ଗୋଟେ ଥରରେ। ଏଇଠି ଗୋଟେ ତମେ ଦେଖିଥିଲ ଫାର୍ଷ୍ଟ ଏବେ କୋନ୍ ଟାଇପ୍ର ଗୋଟେ ସେପ୍ ଥିଲା, ସେଟା କୁହାଯାଉଛି ଫିଲ୍ଟର ପେପର। ହେଲା, ଏଇ ଯେଉଁ ଫିଲ୍ଟର ପେପରରେ ପକାଇଦେଲା ପରେ ଆମେ ଚା ଛାଣୁଛେ ଯେମିତି, ସେଇ ଟାଇପ୍ର ଇଏ ଛାଣି ହେଇଗଲା। ଛାଣି ହେଇକି ତଳେ କ'ଣ ହେଲା, ୱାଟର ଗୁଡ଼ାକ ଭର୍ତ୍ତି ହେଲା। ୱାଟରଟା ଭର୍ତ୍ତି ହେବା ପରେ ଏ ଯେଉଁ ଫିଲ୍ଟର ପେପରଟା ଆମେ ଯେତେବେଳେ ବାହାର କରିଦେବା, ଏଇଠି ବାଲି ଗୁଡ଼ାକ ଯାହା ସବୁ ଥିଲା ବା ଯାହା ବି ତାର ଯେଉଁ ମିଶ୍ରଣରେ ବାଲି, ଏଇଟା ବାଲି ଆଉ ପାଣି ମିଶେଇକି ଥିଲା ନା, ବାଲି ଗୁଡ଼ା ଯାହା ସବୁ ଥିଲା ସେ ଫିଲ୍ଟର ପେପରରେ ସବୁ ଯାକ ଏଇଠି ପଳେଇ ଆସିଲା। ରାଇଟ୍ ନା ନାଇଁ? ଦେଖ ୱାଟର ଏଇଠି ଭର୍ତ୍ତି ହେଉଛି, ଭର୍ତ୍ତି ହେବା ସାଙ୍ଗରେ ଯଦି ଏ କୋନ୍ଟାକୁ ଆମେ ବାହାର କରୁଛେ, ୱାଟରଟା ରହିଗଲା, ଏଠି କୋନ୍ଟା ଏଇଠି ବାହାରିଲା। କୋନ୍ରେ କ'ଣ ରହିଗଲା? ଏ କୋନ୍ରେ ବା ଏ ଫିଲ୍ଟର ପେପରରେ କ'ଣ ରହିଗଲା? ବାଲିଟା ରହିଗଲା। ଜାଣିଛ ବାଲି ଆଉ ପାଣିର ମିଶ୍ରଣ ହେଉଛି ଗୋଟେ ସସ୍ପେନ୍ସନ୍ ଆଉ ଗୋଟେ ଅସମଜାତୀୟ ମିଶ୍ରଣ ବୋଲି ତ ମୁଁ ଆଗରୁ ପଢ଼େଇଛି। ଯେଉଁମାନେ ଦେଖିନ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିଦିଅ, ଉପରେ I ବଟନରେ ଯଦି ଲିଙ୍କ୍ ଅଛି ପାଇଯିବ, ଅଦରୱାଇଜ୍ ତମେ ପ୍ଲେ ଲିଷ୍ଟ ଯାଇକି ଖୋଜିକି ପାଇପାରିବ। ଚାଲ ଆଗକୁ ଯିବା ପିଲାମାନେ। ଏବେ ଦେଖିବା ଆମେ ଇଭାପୋରେସନ୍। ଇଭାପୋରେସନ୍ ଦ୍ୱାରା ବା ବାଷ୍ପୀକରଣ ଦ୍ୱାରା, ଠିକ୍ ଅଛି, ବାଷ୍ପୀକରଣ ଦ୍ୱାରା ଆମେ କ'ଣ କରିପାରିବା ନା ଦୁଇଟା ମିଶ୍ରଣକୁ, ଗୋଟେ ମିଶ୍ରଣକୁ ଆମେ ତାର ପୃଥକ ପୃଥକ କରିପାରିବା। ଯେମିତିକି ଲୁଣ ପାଣି ମିଶିକି ଏଇଟା ସଲ୍ଟ ସଲ୍ୟୁସନ୍ ବୋଲି କହୁଛେ, ବା ଲୁଣ ପାଣି ମିଶିକି ଏଇଟା ହେଇଛି। ତାକୁ ଯଦି ମୁଁ ହିଟ୍ କରି ମାନେ ଗରମ କରିବି, ଗରମ କଲେ କ'ଣ ହେବ ପିଲାମାନେ, ଏଇଠି ତାର ବାଷ୍ପ ଗୁଡ଼ାକ ସବୁ ଜଳୀୟ ବାଷ୍ପ ଗୁଡ଼ାକ ଦେଖୁଛ କେମିତି ବାହାରି ବାହାରକୁ ଯାଉଛି, ହେଲା।
ଏଇଟା ଅଛି। ଆଉ ଯେଉଁ ତଳେ କ'ଣ ହେଉଛି, ଲୁଣର ଛୋଟ ଛୋଟ କଣିକା ଗୁଡ଼ାକ ସବୁ ତଳେ ରହିଯାଉଛି। ଠିକ୍ ଅଛି। ଜଳୀୟ ବାଷ୍ପ ଯାହା ବାଷ୍ପ ହେଇ ପଳେଇଲା, ତ ୱାଟର ଇଭାପୋରେଟ୍ ହେଇକି ପଳେଇଲା, ତଳେ ରହିଗଲା ଲୁଣର କଣିକା ଗୁଡ଼ାକ। ଯେତେବେଳେ ସବୁ ଯାହା ୱାଟର ପଳେଇବ, ଏଇଠି କ'ଣ ରହିଯିବ? ଲୁଣର କଣିକା ଯାହା ବାଷ୍ପୀଭୂତ ନ ହେଇକି ସେ ରହିଯିବ ଏଇଠି। କାହିଁକି ପିଲାମାନେ, ଏଇଠି ତମେ ଜାଣିଛ ଯେ କୌଣସି ଜିନିଷକୁ ଆମେ ଯଦି ଗରମ କରିବା ତ ସବୁ ଯାହା ସଲିଡ଼ରୁ ଗ୍ୟାସ୍ ଲିକ୍ୱିଡ଼ ହେଉଛି, ବା କଠିନରୁ ଫାଷ୍ଟରେ ସେ ଗରମ କଲେ କ'ଣ ହୁଏ? ତାପ ଦେଲେ କଠିନରୁ ତରଳ ହୁଏ ଆଉ ତରଳରୁ ଗ୍ୟାସୀୟ ହୁଏ। ପିଲାମାନେ, ତମେମାନେ କମେଣ୍ଟ ସେକ୍ସନରେ ଆନ୍ସର ଲେଖିବ, କଠିନରୁ ତରଳ ହେବା ପ୍ରତିକ୍ରିୟାକୁ ବା ସେ ଯେଉଁ ପଦ୍ଧତିକୁ କ'ଣ କୁହାହେଉଛି ଆଉ ତରଳରୁ ଗ୍ୟାସୀୟ ହେବା ପଦ୍ଧତିକୁ କ'ଣ କୁହାହେଉଛି। ଠିକ୍ ଅଛି। ତ ଅଟୋମେଟିକାଲି ଏଇଠି ଲୁଣଟା କାହିଁକି ଏଇଠି ବାଷ୍ପୀଭୂତ ହେଲାନି ନା, ଲୁଣ କାହିଁକି ବାଷ୍ପୀଭୂତ ହେଲାନି? କାରଣ ୱାଟରର ବାଷ୍ପୀଭୂତ ହେବା ପାଇଁ ଆମର ଆର ବଏଲିଂ ପଏଣ୍ଟ ଥାଏ ବା ଗଳନାଙ୍କ ଥାଏ ବା ସ୍ଫୁଟନାଙ୍କ ଗଳନାଙ୍କ ବିଷୟରେ ଜାଣିଛ ତ। ଗଳନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡରେ ଜଳ ବାଷ୍ପୀଭୂତ ହେଇଗଲା, କିନ୍ତୁ ଲୁଣ 100 ଡିଗ୍ରୀ ନୁହେଁ, ଲୁଣ 100ରୁ ଅଧିକା, 125 ଡିଗ୍ରୀରୁ ଅଧିକା, ଆକ୍ଚୁଆଲି ଏଇଟା 125 ଡିଗ୍ରୀରୁ ଅଧିକା, 125 ଡିଗ୍ରୀ ସେଣ୍ଟିଗ୍ରେଡରୁ ଅଧିକା ଥାଏ ତାର ଆର ମାନେ ବଏଲିଂ ପଏଣ୍ଟଟା 125 ଡିଗ୍ରୀରୁ ଅଧିକା। ସେଥିପାଇଁ ବୋଲି ଫାଷ୍ଟରେ ଲୁଣ ସରି ଜଳ ବାଷ୍ପ ହେଇ ପଳେଇଲା, ଲୁଣଟା ଯେମିତି ସେମିତି ତଳେ ରହିଗଲା। ଠିକ୍ ଅଛି। ଆଶା କରୁଛି ତମକୁ ବୁଝିଥିବ। ଯଦି ବୁଝିନି ତମକୁ ତାହେଲେ ତମେମାନେ ମୋତେ ପଚାରିପାରିବ, କମେଣ୍ଟ ସେକ୍ସନ୍ ଲେଖିକି ପଚାର ତମର କୋଶ୍ଚିନ୍ ଯାହା ବି ଅଛି, ମୁଁ ତମର ସବୁ ଯାକ ଆନ୍ସର୍ ସେଇଠି କମେଣ୍ଟ ସେକ୍ସନ୍ ଦେଇଦେବି। ଆଉ ବେଳେବେଳେ ଆମେ ଲାଇଭ୍ କ୍ଲାସ୍ ବି ଆରେଞ୍ଜ କରୁ। ପ୍ରତ୍ୟେକ ଏଇଗୁଡ଼ାକ କ୍ଲାସ୍ ଗୁଡ଼ାକର ଆମେ ତା ପରଦିନ କିମ୍ବା ସେଇଦିନ ସନ୍ଧ୍ୟା 8ଟାରେ ଲାଇଭ୍ କ୍ଲାସ୍ ଆରେଞ୍ଜ କରୁ। ତମେମାନେ ସନ୍ଧ୍ୟା 8ଟାରୁ 9ଟା ଭିତରେ ଲାଇଭ୍ କ୍ଲାସ୍ରେ ଜଏନ୍ ବି କରିପାରିବ। ଚାଲ ଆଗକୁ ଯିବା ପିଲାମାନେ। ଏପରି ଆମେ ସବଲାଇମେସନ୍ ବା ଉର୍ଦ୍ଧ୍ୱପାତନ। ଠିକ୍ ଅଛି। ଉର୍ଦ୍ଧ୍ୱପାତନ କ'ଣ ତମ ତ ମନେ ଥିବ। କଠିନରୁ ଯଦି ଗୋଟେ ଜିନିଷ ଡାଇରେକ୍ଟଲି ଆଉ ତରଳକୁ ନ ଯାଇକି ଡାଇରେକ୍ଟଲି ଗ୍ୟାସୀୟ ଅବସ୍ଥାକୁ ପଳାଉଛି, ତାହେଲେ ତାକୁ ଆମେ ଉର୍ଦ୍ଧ୍ୱପାତନ ବୋଲି କହୁଛେ। ତାକୁ ଇଂଲିଶରେ କୁହାହେଉଛି ସବଲାଇମେସନ୍, ଓଡ଼ିଆରେ କୁହାହେଉଛି ଉର୍ଦ୍ଧ୍ୱପାତନ। ତ ଏଇଠି ଦେଖ ପିଲାମାନେ, ଏଇଠି କ'ଣ ଅଛି? ମିକ୍ସଚର ଅଫ୍ ଟୁ କମ୍ପାଉଣ୍ଡସ୍, ଦୁଇଟା ଜିନିଷ ମିଶିକି ଅଛି। ହେଲା, ମନେକର ଏଥିରେ ମିଶିଛି ଚିନି ସାଙ୍ଗରେ କର୍ପୂର ମିଶିଛି, ଗନ୍ଧ କର୍ପୂର ମିଶିଛି। ଚିନି ସାଙ୍ଗରେ ଗନ୍ଧ କର୍ପୂର ମନେକର ମିଶିଛି ଏଠି। ଠିକ୍ ଅଛି। ଯଦି ଚିନି ସାଙ୍ଗରେ ଗନ୍ଧ କର୍ପୂର ମିଶିଛି, ତାହେଲେ ଆମେ ଏଠି କ'ଣ ନା ୟାକୁ କ'ଣ କରିବା, ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଦ୍ୱାରା ଆକୁ ଆମେ ଦୁଇଟା ସଲିଡ୍ ମିଶିଛି, ସଲିଡ୍ ମାନେ ବୁଝିପାରୁଛ କଠିନ ଦୁଇଟା ମିଶିଛି। ହେଲା, ଚିନି ହେଉଛି ଗୋଟେ କଠିନ, ଇଏ ବି ଗୋଟେ କଠିନ, ଦୁଇଟା କଠିନ ମିଶିଛି ମାନେ କ'ଣ କରିବା ଆମେ ୟାକୁ ଆମେ ଏଇ ଯେଉଁ ସବଲାଇମେସନ୍ ବା ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଦ୍ୱାରା ଆକୁ ଆମେ ଅଲଗା କରିପାରିବା, ସେପାରେଟ୍ କରିପାରିବା। ତ ତା ପାଇଁ କ'ଣ କରିବା, ଗୋଟେ କନିକାଲ ଫ୍ଲାସ୍କ ଗୋଟେ ରଖିବା। ହେଲା, ଏଇଟା ହେଉଛି କନିକାଲ ଫ୍ଲାସ୍କଟା। ଏଇଠି ଏ ଚିନି ଆଉ ଇଏ ମିଶାଟା ଅଛି, ଗନ୍ଧକର୍ପୂର ମିଶାଟା। ଆକୁ ଆମେ ତଳପଟୁ ଯଦି ଗରମ କରିବା ଲାଗିବା, ଠିକ୍ ଅଛି, ହିଟ୍ ଦେବା ତଳପଟୁ ଗରମ କରିବା ଲାଗିବା। ଆକୁ ଗରମ କଲେ ଏଇଠୁ କ'ଣ ହେବ, ଗନ୍ଧକର୍ପୂରଟା ଯେଉଁ ଆଇନରେ ମିଶିକି ଅଛି ନା ପିଲାମାନେ, ସେ ଗନ୍ଧକର୍ପୂରଟା ଡାଇରେକ୍ଟ ତମେ ଜାଣିଛ କଠିନରୁ ସେ ଆଉ କ'ଣ ହେବ, ତରଳ ହେବନି, ଡାଇରେକ୍ଟ ଗ୍ୟାସୀୟ ଅବସ୍ଥାକୁ ଯାଇକି ଏଠି ଗ୍ୟାସ୍ ହେଇଯିବ। ଦେଖ ଏଠି ତମକୁ ଦେଖାଉଥିବ ଏଠି ଗ୍ୟାସ୍ ଗୁଡ଼ାକ ଗ୍ୟାସୀୟ ହେଇଯିବ। ଠିକ୍ ଅଛି। ଗ୍ୟାସୀୟ ହେଲା ପରେ ପିଲାମାନେ ଏଠି ତମେ ଦେଖିପାରିବ, ଟିକେ ମୁଁ ଇରେଜ୍ କରିଦେଇ ଦେଖାଉଛି। ଗ୍ୟାସୀୟ ହେଲା ପରେ ଦେଖ ଏଇଠି ସବୁ ଯାହା ଲାଗିଛି, ବୁନ୍ଦା ବୁନ୍ଦା ହେଇକି ଲାଗିଛି, ଦେଖୁଛ ତା ସର୍ଫେସ୍ରେ, ଏଇଠି ଦେଖ ବୁନ୍ଦା ବୁନ୍ଦା ହେଇକି ଲାଗିଛି। ହେଲା, ଏପଟ ସାଇଡ଼୍ ବି ତମେ ସେମ୍ ଜାଗା ଦେଖିପାରୁଥିବ, ବୁନ୍ଦା ବୁନ୍ଦା ହେଇକି ଲାଗିଛି। ହେଲା, ସେମିତି ବୁନ୍ଦା ବୁନ୍ଦା ହେଇକି ଏଇଠି ସବୁ ଗ୍ୟାସ୍ ହେଇକି ଉପରକୁ ଯିବ, ଉପରକୁ ଯାଇକି ଉପରେ କ'ଣ ହେବ, ସବୁ ବୁନ୍ଦା ବୁନ୍ଦା ହେଇକି ଲାଗିବ। ହେଲା, ବା ସେଗୁଡ଼ା ସବୁ ଉପରକୁ ଯାଇକି ଯେଉଁ କାଚରେ ଲାଗିବ ପିଲାମାନେ, କାଚରେ କ'ଣ ହେଇଯିବ, ସେ ଥଣ୍ଡା ହେଇକି, କାଚରେ ଲାଗିଲେ ସେ ଥଣ୍ଡା ହେଇଯାଏ ଟିକେ। ଏଇଠି ଉପର ପଟୁ ଏ ତଳ ପଟୁ ଗରମ କରାହେଲା, ଗରମ କରିବା ଯୋଗୁଁ ଏଇଠି ଯେଉଁ କଠିନ ଗୁଡ଼ାକ ଥିଲା, କଠିନ ଗନ୍ଧକର୍ପୂର ଗୁଡ଼ାକ ସବୁ ବାଷ୍ପୀଭୂତ ହେଲା। ଫାଷ୍ଟ ବାଷ୍ପୀଭୂତ ହେଇକି ଯାଇକି ଏଇଠି ସବୁ ଲାଗିକି ଏଇ ତାର କାଚର ୱାଲ୍ରେ ଲାଗିଯିବ। ଲାଗିଲା ପରେ ସେଇଠି କ'ଣ ହେବ, ସେଇଠି ଲାଗିଲା ପରେ ସେଇଠି ସିଏ ଡାଇରେକ୍ଟ ସେଇଠୁ ଗ୍ୟାସିୟରୁ ଆଉଥରେ କଠିନକୁ ପଳେଇ ଆସିବ, ବା ଗନ୍ଧକର୍ପୂର ଯାଇକି ସବୁ କାଚରେ ଲାଗିଯିବ। ଠିକ୍ ଅଛି। ଆଶା କରୁଛି ତମକୁ ବୁଝୁଥିବ ଗନ୍ଧକର୍ପୂରଟା କାହିଁକି କାଚରେ ଯାଇକି ଲାଗିଲା। ହେଲା, ତ ଏଇଠି ଆମକୁ କ'ଣ ହେବ, ଗନ୍ଧକର୍ପୂର କାଚରେ ଲାଗିଥିବା ମିଳିଯିବ, ଆଉ ଏଇଠି କ'ଣ ରହିଯିବ, ଏଇଠି ରହିଯିବ ଆମର ଚିନିଟା ଏଇଠି ରହିଯିବ। ଠିକ୍ ଅଛି। ତ ଏଇ ଟାଇପ୍ର ଆମେ କ'ଣ କରିବା, ଉର୍ଦ୍ଧ୍ୱପାତନ ପ୍ରକ୍ରିୟା ଦ୍ୱାରା ଦୁଇଟା ଜିନିଷକୁ ଅଲଗା କରିପାରିବା। କିନ୍ତୁ ଏଇଠି ଗୋଟେ ଜିନିଷ ଅଛି ଯେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଦୁଇଟା ଜିନିଷ ଯେମିତିକି ଉର୍ଦ୍ଧ୍ୱପାତନରେ ନ ହେଉଥାନ୍ତି, ବା ଚିନି ଆଉ ଗନ୍ଧକର୍ପୂର ଯେମିତି କରାହେଲା ସେମିତି ଗନ୍ଧକର୍ପୂର ଯେମିତି ଉର୍ଦ୍ଧ୍ୱପାତନରେ ଡାଇରେକ୍ଟ କଠିନରୁ ତରଳ ହେଇ ସରି ଗ୍ୟାସୀୟ ହେଇଯାଉଛି, ସେଇଟାରୁ ଚିନି ବି କଠିନରୁ ଗ୍ୟାସୀୟ ନ ହେଉଥିବାର ଅଛି, ଏମିତି ଦୁଇଟା ଜିନିଷ ମିଶିଥିବାର ଅଛି। ହେଲା, ତ ଏଇ ଟାଇପ୍ର ତମେ ମାନେ ଆଶା କରୁଛି ବୁଝିପାରୁଥିବ। ଚାଲ ଆଗକୁ ଯିବା। ଏଇଠି ଦେଖ, ମୁଁ ତୁମକୁ ଆଗରୁ ପଢ଼େଇଲା କହିଥିଲି ସେଣ୍ଟ୍ରିଫ୍ୟୁଗାଲ ପ୍ରୋସେସ୍ ବୋଲିକି, ବା ମୁଁ ଆକୁ ତୁମକୁ ଓଡ଼ିଆରେ କହିଥିଲି ଯେ ଆମର ପ୍ରୋସେସର ନାଁ ହେଉଛି ଏଇଟା କେନ୍ଦ୍ରାପସାରଣ ପଦ୍ଧତି। ହେଲା, ଏ ଯେଉଁ କେନ୍ଦ୍ରାପସାରଣ ପଦ୍ଧତି କ'ଣ କହୁଛୁ ଶୁଣ। ଦେଖ ପିଲାମାନେ, ଏ କେନ୍ଦ୍ରରେ ଗୋଟେ not ଅଛି, ତା ଚାରିଆଡ଼େ ସବୁ ଯାକ ସରାଉଣ୍ଡିଂରେ ଏଇଟା ବୁଲୁଛି, ଦେଖୁଛ ନା? ଏଇଠି ଦେଖ, ଏଇଟା ଏଥିରେ କ'ଣ ଥାଉଛି ପିଲାମାନେ, ତମର ବ୍ଲଡ଼ର ଯେଉଁ ସାମ୍ପଲ୍ ଗୁଡ଼ା ନିଆଯାଉଛି ନା, ଏ ବ୍ଲଡ଼ ସାମ୍ପଲ୍ ଗୁଡ଼ାକ ସବୁ ଏଥିରେ ଥାଉଛି। ହେଲା, ବ୍ଲଡ଼ ସାମ୍ପଲ୍ ଗୁଡ଼ାକ ଯେଉଁ ଏଥିରେ ଥାଉଛି, ତମେ ଦେଖିଥିବ କେନ୍ଦ୍ରାପସାରଣ ମୁଁ ଯେତେବେଳେ ପଢ଼େଇଥିଲି, ଏ ବ୍ଲଡ଼ ସାମ୍ପଲ୍ ଗୁଡ଼ାକରେ, ହେଲା, ଏ ବ୍ଲଡ଼ ଯେଉଁ ସାମ୍ପଲ୍ ଗୁଡ଼ାକ ଅଛି ଏଥିରେ, ୟାକୁ ଏମିତି ବୁଲେଇଲେ, ଚକ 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 କରି ବୁଲେଇଲେ ବ୍ଲଡ଼ରୁ ପ୍ଲାଜମାଟା ଅଲଗା ହୁଏ। ହେଲା, ବା ବ୍ଲଡ଼ର ଯେତିକି ସବୁ ତାର ବ୍ଲଡ଼ଟାର ଦୁଇ ପାର୍ଟ ହେଇଯାଏ, ଗୋଟେ ହଳଦିଆ ପାର୍ଟ ଗୋଟେ ଅଲଗା ଯାଏ, ଆଉ ଗୋଟେ ରେଡିସ୍ ପାର୍ଟ ଗୋଟେ ଅଲଗା ପଳାଏ। ତ ଏଇ ଟାଇପ୍ର କରିକି ବ୍ଲଡ଼ରେ ଆମେ ଯଦି ଯାହା ବି କିଛି ଅଲଗା କରିବାର ଅଛି, ତ ଏଇ ପ୍ରୋସେସ୍ରେ ସେଣ୍ଟ୍ରିଫ୍ୟୁଗାଲ ପ୍ରୋସେସ୍ ବୋଲି ଆକୁ କହୁଛନ୍ତି, ଏଇଟା ଦ୍ୱାରା ଆମେ ଅଲଗା କରିପାରିବା। ତ ଆଶା କରୁଛି ବୁଝିପାରୁଥିବ। ଓଡ଼ିଆରେ ଆକୁ କୁହାହେଉଛି କେନ୍ଦ୍ରାପସାରଣ ପଦ୍ଧତି। ଚାଲ ଆଗକୁ ଯିବା। ତାପରେ ପଢ଼ିବା ଏବେ ଡିଷ୍ଟିଲେସନ୍ ବା ଉର୍ଦ୍ଧ୍ୱପାତନ ପଢ଼ିବା। ଠିକ୍ ଅଛି, ଉର୍ଦ୍ଧ୍ୱପାତନ। ଦେଖ ପିଲାମାନେ, ଏଇଟାରେ କ'ଣ ହେବ ନା ଦୁଇଟା ଜିନିଷ ମିଶିଛି। ହେଲା, ଗୋଟେ ଜିନିଷ ହେଉଛି ଗୋଟେ ଲିକ୍ୱିଡ଼ରେ ଆଉ ଗୋଟେ ସଲିଡ୍ କ'ଣ ଗୋଟେ ମିଶିଛି। ହେଲା, କଠିନର ସହିତ ତରଳ ମିଶିଛି। ମିଶିଲା ପରେ ଆକୁ ଆମେ ତଳପଟରୁ ଗରମ କଲେ, ଠିକ୍ ଅଛି, ଗରମ କଲେ, ଗରମ କଲା ପରେ କ'ଣ ହେବ ପିଲାମାନେ, ଏଠି ବାଷ୍ପ ହେଲା ତରଳଟା, ସରି ତରଳ କହୁଛି, କିଛି ଗୋଟେ ବାଷ୍ପ ହେବ। ହେଲା, କେଉଁଟା ବାଷ୍ପ ହେବ ପିଲାମାନେ? ଦେଖ ମୁଁ ତୁମକୁ କହୁଛି, ଏଇ ଯେଉଁ ଦୁଇଟା ଜିନିଷ ମିଶିଛି, ଦୁଇଟାର ବଏଲିଂ ପଏଣ୍ଟ ଥିବ ନା ନାହିଁ? ବଏଲିଂ ପଏଣ୍ଟ ବା ଗଳନାଙ୍କ ଥିବ, ସରି ସ୍ଫୁଟନାଙ୍କ। ସ୍ଫୁଟନାଙ୍କ ଥିବ। ମନେକର ଜଣଙ୍କ ସ୍ଫୁଟନାଙ୍କ ଅଛି 80 ଡିଗ୍ରୀ ସେଣ୍ଟିଗ୍ରେଡ, ଆଉ ଜଣଙ୍କର ଅଛି 100 ଡିଗ୍ରୀ ସେଣ୍ଟିଗ୍ରେଡ, ଦୁଇ ଜଣ ମିଶିଛନ୍ତି ନା? ତ ଫାଷ୍ଟରେ ଏଇଠି କିଏ ପିଲାମାନେ ବାଷ୍ପ ହେବ କହିଲେ ମୋତେ? 80 ଡିଗ୍ରୀ ସେଣ୍ଟିଗ୍ରେଡରେ ଫାଷ୍ଟ ବାଷ୍ପ ହେବ ନା 100 ଡିଗ୍ରୀ ସେଣ୍ଟିଗ୍ରେଡ ଯାହାର ଅଛି ସିଏ ବାଷ୍ପ ହେବ? ଅବଭିୟସଲି ଜାଣିବା କଥା ଯେ 80 ଡିଗ୍ରୀ ସେଣ୍ଟିଗ୍ରେଡରେ ଯିଏ ଅଛି ସିଏ ବାଷ୍ପ ହେବ ଫାଷ୍ଟରେ। କ'ଣ ପାଇଁ ନା ଗରମ କଲା ବେଳକୁ ଫାଷ୍ଟରେ ଗରମ କରି ଯେତେବେଳେ କରିବା, ଗରମ କଲା ବେଳକୁ ତାପମାତ୍ରା ଧୀରେ ଧୀରେ ବଢ଼ିବ। ତ ବଢ଼ିଲା ବେଳକୁ ଫାଷ୍ଟରେ 80 ଡିଗ୍ରୀ ଆସିବ, 80ରୁ ତାପରେ ବଢ଼ିକି ଆଉ 90 ହେବ, 90ରୁ ବଢ଼ିକି 100 ହେବ, ରାଇଟ୍ ନା ନାହିଁ? ତ 80 ଡିଗ୍ରୀ ସେଣ୍ଟିଗ୍ରେଡ ଯେତେବେଳେ ଆସିବ ସେତେବେଳେ କ'ଣ ହେବ, ଯିଏ 80 ଡିଗ୍ରୀ ସେଣ୍ଟିଗ୍ରେଡ ଯାହାର ସ୍ଫୁଟନାଙ୍କ ଥିବ, ଯେଉଁ ଦୁଇଟା ଜିନିଷ ଆମେ ମିଶେଇଛେ, ଏଠି ଦୁଇଟା ଜିନିଷ ମିଶେଇଛେ ନା, 1 2 ଦୁଇଟା ମିଶେଇଛେ, ତ ଯାହାର ଏଇ ଯେଉଁ 1 2 ଦୁଇ ଜଣ ଯାହାର 80 ଡିଗ୍ରୀ ଥିବ ସ୍ଫୁଟନାଙ୍କଟା, ସିଏ ଫାଷ୍ଟରେ ବାଷ୍ପ ହେଇଯିବ ଏଇଠି। ଠିକ୍ ଅଛି, ଏ ବାଷ୍ପ ହେଇକି କୁଆଡ଼େ ଯିବ ବାଷ୍ପଟା? ଏ ବାଷ୍ପଟା ଏ ପାଇପ୍ ଦେଇକି ବାଟରେ ଦେଇକି ଏଇଠିକି ଆସିବ, ପାଇପ୍ରେ ଯାଉଥିବ। ଠିକ୍ ଅଛି, ଗଲାବେଳେ ଯେଉଁ ବାଷ୍ପଟା ଯାଉଛି, ଦେଖ ଏ ଯେଉଁ ପାଇପ୍ ସରାଉଣ୍ଡିଂରେ ଚାରିଆଡ଼େ କ'ଣ ଥିବ ନା ଥଣ୍ଡା ଜଳ ଗୋଟେ ଫ୍ଲୋ କରାହେଉଛି, ଥଣ୍ଡା ଜଳଟା ଫ୍ଲୋ କରାହେଉଛି। ଏଇଟା ହେଉଛି ୱାଟରଟା ପିଲାମାନେ, କ'ଣଟା ଏଇଟା? ୱାଟର। ଏ ଥଣ୍ଡା ଜଳର ସଂସ୍ପର୍ଶରେ ଥଣ୍ଡା ଜଳଟା କ'ଣ କରିବ, ଏ ଯେଉଁ ଗରମ ବାଷ୍ପଟା ଯାଉଛି, ବାଷ୍ପଟା ଗରମ ଥିବ ସବୁବେଳେ, ଏ ଯେଉଁ ଗରମ ବାଷ୍ପଟାକୁ କ'ଣ କରିବ, ଥଣ୍ଡା କରିକି, ଗରମ ବାଷ୍ପଟା ଥଣ୍ଡା ହେବ, ତ ଗରମ ବାଷ୍ପଟା ଥଣ୍ଡା ହେଲେ କ'ଣ ହେବ ପିଲାମାନେ, ଧୀରେ ଧୀରେ ଲିକ୍ୱିଡ଼ରେ କନଭର୍ଟ ହେଇଯିବ ବା ତରଳରେ କନଭର୍ଟ ହେଇଯିବ ଧୀରେ ଧୀରେ। ତ ଏଇ ଟାଇପ୍ର କରିକି ଆମେ ଡିଷ୍ଟିଲେସନ୍ ପ୍ରୋସେସ୍ ବା ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଦୁଇଟା ଜିନିଷକୁ ଅଲଗା କରୁଛେ। ତ ଯେତେବେଳେ 80 ଡିଗ୍ରୀରୁ 80 ଡିଗ୍ରୀରେ ଯେତେବେଳେ ସବୁ ଯାକ ତାର ମନେକର 1 ନମ୍ବରଟା 80 ଡିଗ୍ରୀରେ 1 ନମ୍ବରଟାର ସ୍ଫୁଟନାଙ୍କ ହେଉଛି 80 ଡିଗ୍ରୀ, ତ 1 ଡିଗ୍ରୀଟା ଏକଟା ଯଦି ପୁରା ବାଷ୍ପୀଭୂତ ହେଇଗଲା, ତ ଏଥିରେ ଆଉ କ'ଣ ବଳକା ରହିଯିବ? ଏଥିରେ ଆଉ 2 ନମ୍ବରଟା ବଳକା ରହିଯିବ। କ'ଣ ପାଇଁ ନା 80 ଡିଗ୍ରୀ ଆସିବାରୁ ସବୁ ଜାଗା 1 ନମ୍ବର ଜିନିଷ ସବୁ ବାଷ୍ପୀଭୂତ ହେଇକି ପଳେଇଛି ଆଇରୁ, ହେଲା, ତା ବଳକା କ'ଣ ରହିଲା ସେଠି 2 ନମ୍ବର ହିଁ ରହିଲା। ସେଥିପାଇଁ ବୋଲିକି ଫାର୍ଷ୍ଟରେ ଆମେ ଏଇ ଯେଉଁ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଆମେ ଏଠି ବାଷ୍ପୀଭୂତ କରାଇ ପାରିବା। ଠିକ୍ ଅଛି, ଚାଲ ଆଗକୁ ଯିବା ପିଲାମାନେ। ଏବେ ଦେଖ ଆର ଗୋଟେ ମୁଁ ତୁମକୁ ଦେଖାଉଛି, ଏଇଠି ଗୋଟେ ମିକ୍ସ ଅଛି, ସରି ଦେଖିପାରୁଛ ଏଇଠି, ଏଇଟା ଗୋଟେ ମିକ୍ସଟା, ଏ ସରି ମିକ୍ସ କହୁଛି, ଏଇଠି ଗୋଟେ ରେଡ୍ କଲର୍ ଜିନିଷଟା ଅଛି, ହେଲା, ଯାହା ବି ଏଠି ମିକ୍ସ ଅଛି, ମିକ୍ସଟା ଏଇଠି ତଳେ ପଡ଼ିଲା, ତଳେ ପଡ଼ିଲା ପରେ ତଳ ପଟୁ ଗରମ କରାଯାଉଛି, ଦେଖୁଛ ରେଡ୍ କଲର୍ ଅଛି, ଗରମ କରାଯାଉଛି ନିଆଁ, ଏଇଟା ନିଆଁରେ ଗରମ କରିବା ଦ୍ୱାରା କ'ଣ ହେବ, ଏଇ ଯେଉଁ ଜିନିଷଟା ହିଟ୍ ହେଇକି ରେଡ୍ କଲର୍ ହେଇଗଲା, ଦେଖ ହିଟ୍ ହେଲା, ହିଟ୍ ହେଲା ପରେ ସେ ଧୀରେ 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 ଏପଟ ବାଟ ଦେଇକି ଆସିଲା, ହେଲା। ଏଇଠି ଦେଖ ଯାଉଛି ଗୋଟେ ଗୋଟେ କରିକି କ'ଣ କଣିକା ଯାଉଛି, ଏ କଣିକା ଯା ଏଇଠି ପାଣି ଦିଆହେଇଛି, ହେଲା। ପାଣିଟା ଦେବାର କାରଣ ହେଉଛି ତାକୁ ଥଣ୍ଡା କରିଗଲେ, ଏଇ ଯେଉଁ ଗରମ ବାଷ୍ପଟା ଯାଉଛି ତାକୁ ଥଣ୍ଡା କରିବ, ତ ଥଣ୍ଡା କଲେ କ'ଣ ହେବ, ଗରମ ବାଷ୍ପଟା ଥଣ୍ଡା ହେଇକି ଏଇଠି ଆସିକି କଣ୍ଟେନରରେ ତରଳ ଅବସ୍ଥାରେ ରହିବ। ଠିକ୍ ଅଛି, ତ ଯେଉଁଟା ଯାହାର ଟେମ୍ପରେଚର ମାନେ ଯେଉଁଟାର ବଏଲିଂ ପଏଣ୍ଟ ବା ସ୍ଫୁଟନାଙ୍କ ଯାହାର କମ୍ ଥିବ, ଯାହାର ସ୍ଫୁଟନାଙ୍କ କମ୍ ଥିବ ସିଏ ଜଲ୍ଦି ବାଷ୍ପୀଭୂତ ହେଇକି ଏଇଠି ପଳେଇ ଆସିବ, ଯାହାର ସ୍ଫୁଟନାଙ୍କ ଅଧିକା ଥିବ ସିଏ ଏଇଠି ରହିଯିବ। ଠିକ୍ ଅଛି, ସିଏ ଏ କଣ୍ଟେନର ଆଗା ରହିଯିବ। ହେଲା, ତ ପିଲାମାନେ ଗୋଟେ ଜିନିଷ ମନେ ରଖ, ଏଥିରେ ଏଇ ଯେଉଁ ଦୁଇଟା ଜିନିଷ ମିଶିଥିବ ଆଇରେ ଯେଉଁ ମିଶ୍ରଣଟା ହେଇଥିବ ସେ ମିଶ୍ରଣର ସ୍ଫୁଟନାଙ୍କ ଯାହା ଥିବ ନା, କାହାର ଗୋଟେ କମ୍ ଥିବ କାହାର ଗୋଟେ ଅଧିକା ଥିବ। ହେଲେ ଆଙ୍କ ଦୁଇ ଜଣ ଭିତରେ ଗ୍ୟାପ୍ଟା ସବୁବେଳେ ମିନିମମ୍ 25 କେଲଭିନ୍ ରହିବାର ଅଛି ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବାର ଅଛି। ହେଲା, ମୁଁ ତୁମକୁ ଯେଉଁ ପ୍ରିଭିୟସରେ କହିଥିଲି ଏଇଠି ଜଣକୁ 80 ଆଉ ଜଣକୁ 100 ନେବା ବୋଲିକି, ପିଲାମାନେ ଏଇଠି 100 ଜଣକୁ 80 ଜଣକୁ ନେଲେ ଏଇଠି ତା ପାଇଁ ଏଇଠି ଉର୍ଦ୍ଧ୍ୱପାତନଟା କାମ କରିବନି। ଏଇଠି 100 ନ ଲେଖି ଏଇଟା 110 କରିଦିଅ। ହେଲା, ଜଣର 80 ଆଉ ଜଣର 110 ଅଛି ବୋଲି ଆମେ ଭାବିବା ଏଇଠି। ହେଲା, ବୋଲେ କ'ଣ ହେବ, ଫାଷ୍ଟ 80ଟା ଏଇଠି ମେଲ୍ଟ ସରି ବଏଲିଂ ବା ବାଷ୍ପୀଭୂତ ହେଇକି ପଳେଇବ, 110ଟା ପରେ ଯିବ। ଏଠି ଧ୍ୟାନ ଦେଇକି ଦେଖିବା ଜିନିଷ ହେଉଛି ଏଇଠି ମୁଁ କାହିଁକି ଏଇଟା 110 କଲି, କାହିଁକିନା ଏଇଠି 110ଟା ତାର ଗ୍ୟାପ୍ କେତେ ରହିଲା, 110 ଆଉ 80 ଭିତରେ ଗ୍ୟାପ୍ କେତେ ରହିଲା, ଆଶା କରୁଛି ବୁଝୁଥିବ, 30 ରହିଥିବ। ତ ଏଇଟା କ'ଣ 25 ଡିଗ୍ରୀରୁ ଅଧିକା ରହିଲା, 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ରହିଲା, ସେଥିପାଇଁ ବୋଲିକି ଏଇଟା ଆମେ ମାନେ ଏଥିରେ ଉର୍ଦ୍ଧ୍ୱପାତନ ପ୍ରକ୍ରିୟାରେ ଆମେ ଆକୁ ଅଲଗା କରିପାରିବା। ହେଲା, ମନେକର ଦୁଇଟା ଜିନିଷ ମିଶିଛି, ମୁଁ ତମକୁ ଯେଉଁ କହୁଛି ଏ ଜିନିଷଟା ଯଦି ବୁଝିନେବେ ଆଉ ଥରେ ବୁଝିଦେବ, ଏ ପ୍ରୋସେସ୍ ବୁଝିଦେବ। ମନେକର ଦୁଇଟା ଜିନିଷ ମିଶିଛି, ଏତେ ଦେଖ କେତେଟା ଜିନିଷ ମିଶିଛି, ଦୁଇଟା ଜିନିଷ ମିଶିଛି, ଜଣଙ୍କର ବଏଲିଂ ପଏଣ୍ଟ ହେଉଛି 60 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆଉ ଜଣ ବଏଲିଂ ପଏଣ୍ଟ ହେଉଛି 80 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଅଛି, ତ ଆଙ୍କ ଦୁଇ ଜଣଙ୍କୁ ଆମେ ଯଦି ଅଲଗା କରିବାର ଅଛି, ଆଙ୍କ ଗ୍ୟାପ୍ କେତେ ଅଛି, ଗ୍ୟାପ୍ ଅଛି 20 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯଦି ମିନିମମ୍ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ଗ୍ୟାପ୍ ରହିଲେ ହିଁ ଆମେ ତାକୁ କେଉଁ ପ୍ରକ୍ରିୟା ସରି ଇଏ କରିବା, ଉର୍ଦ୍ଧ୍ୱପାତନ ବା ଡିଷ୍ଟିଲେସନ୍, ଏ ପ୍ରିଭିୟସ୍ ପ୍ରୋସେସଟା। ଯଦି ତାଙ୍କର 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ କୁହ ବା 25 କେଲଭିନ୍ କୁହ, 25 କେଲଭିନ୍ରୁ କମ୍ ଅଛି ତାଙ୍କ ଭିତରେ ଗ୍ୟାପ୍ଟା, ତାଙ୍କର କାହା ଭିତରେ ଗ୍ୟାପ୍, ବଏଲିଂ ପଏଣ୍ଟ ବା ତାଙ୍କର ସ୍ଫୁଟନାଙ୍କ ଭିତରେ ଗ୍ୟାପ୍ଟା ଦେଖୁଛ ନା, ଆର ସ୍ଫୁଟନାଙ୍କ 60, ଆର ସ୍ଫୁଟନାଙ୍କ 80, ଗ୍ୟାପ୍ କେତେ 20 ନା ନାହିଁ? ଯଦି 25ରୁ କମ୍ ଅଛି ତାହେଲେ ଏ ପ୍ରୋସେସଟା କରାହେବ, ଫ୍ରାକ୍ସନାଲ ଡିଷ୍ଟିଲେସନ୍, ବା ଓଡ଼ିଆରେ କୁହାହେଉଛି ଉର୍ଦ୍ଧ୍ୱପାତନ ହିଁ କୁହାହେଉଛି, କିନ୍ତୁ ଫ୍ରାକ୍ସନାଲ ଉର୍ଦ୍ଧ୍ୱପାତନ ବୋଲି କୁହାହେଉଛି। ହେଲା, ୟାକୁ କୁହାହେଉଛି ପିଲାମାନେ ଆଂଶିକ ପାତନ ବୋଲି କୁହାହେଉଛି। ଠିକ୍ ଅଛି, ଏ ଯେଉଁ ଡିଷ୍ଟିଲେସନକୁ ପାତନ, ଆକୁ ଫ୍ରାକ୍ସନାଲ ଡିଷ୍ଟିଲେସନକୁ ଆଂଶିକ ପାତନ ବୋଲି କୁହାହେଉଛି। ଦେଖ ପିଲାମାନେ, ଏଥିରେ କ'ଣ ଏକ୍ସଟ୍ରା ଅଛି, ଏ ଯେଉଁ ଆଂଶିକ ପାତନ ଆଉ ପାତନ ଭିତରେ ଏକ୍ସଟ୍ରା ହେଉଛି ଏଇଟା, ଆଂଶିକ ପାତନରେ ଫ୍ରାକ୍ସନାଲରେ ଏକ୍ସଟ୍ରା ଏଇଟା ରହିବ। ହେଲା, ଆଉ ନହେଲେ ସବୁ ସେମ୍। ଠିକ୍ ଅଛି, ଏଇଠି ପାଣି ଯେମିତି ଯିବା କଥା ଯାଉଥିବ, ଏ ପାଇପଟାରେ ଆସିବ ସବୁ ଗ୍ୟାସ୍ ଗୁଡ଼ାକ, ହେଲା, ଯେଉଁଟା ଗରମ ହେଇକି ଏଠି ବାଷ୍ପୀଭୂତ ହେଇକି ଆସିବ, ସେ ସବୁ ଗୁଡ଼ାକ ଏଥିରେ ଗ୍ୟାସ୍ ଆସିବ, ଏଠି ପାଣି ଆସୁଥିବ, ପାଣି ତାକୁ ଥଣ୍ଡା କରିବ, ଥଣ୍ଡା କଲେ ଏଇଠି ଲିକ୍ୱିଡ଼ ଗୁଡ଼ାକ ସବୁ ଷ୍ଟୋର ହେବ। କିନ୍ତୁ ପିଲାମାନେ ଆମେ ଜାଣିବା ବିଷୟ ଯେ ଏଥିରେ ଆଂଶିକଟା ଏଇଠି ରହିବ, ଏଇ ଯେଉଁ ନୂଆ ଇଏ ଆଂଶିକ ଉର୍ଦ୍ଧ୍ୱ ସରି ଆଂଶିକ ପାତନରେ ଏ ପାର୍ଟଟା ରହିବ ଗୋଟେ। ଏଥିରେ କ'ଣ ଥିବ, ଏଥିରେ କାଚ ବାଟି ଗୁଡ଼ା ଥିବ ଏଥିରେ। ଠିକ୍ ଅଛି, ଗୋଟେ ଇଏଟେ ରହିବ, କର୍କ ଗୋଟେ ରହିବ, ଯେଉଁଟା ଫ୍ରାକ୍ସନାଲ କଲମ ବୋଲି କୁହାହେଉଛି ବା ଆଂଶିକ ପାତନ ଥଳି ବୋଲି କୁହାହେଉଛି। ଏଥିରେ କ'ଣ ଥିବ, କାଚ ବାଟି ଗୁଡ଼ା ଥିବ। ହେଲା, ସିଏ କ'ଣ କରିବ, ଆର କାମ ହେଉଛି ଯଦି ଏ ଯେଉଁ ଦୁଇଟା ଜିନିଷ ମିଶିଛି ତାଙ୍କ ଭିତରେ ଯଦି 25 କେଲଭିନ୍ରୁ ବା 25 ସେଣ୍ଟିଗ୍ରେଡ଼ରୁ କମ୍ ଅଛି ତାଙ୍କର ବଏଲିଂ ପଏଣ୍ଟ, ମାନେ ତାକୁ ସେ ଦୁଇଟାକୁ ସିଏ ଅଲଗା କରିପାରିବ। କେଉଁଥିରେ କରାହେଉଛି, କେଉଁ ପ୍ରୋସେସରେ, ଆଂଶିକ ପାତନ ପ୍ରୋସେସରେ କରାହେଉଛି। ଆଶା କରୁଛି ତୁମମାନଙ୍କୁ ବୁଝିଥିବ। ଯଦି ତୁମକୁ ବୁଝିନି ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ପଠାଅ, ମୁଁ ତୁମ ପାଇଁ ଆଉ ଟିକେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ କରିନିଅ। Thank you.